ନାଇଁ, ଆମର ତ ଏବେ କାମ ବନ୍ଦ ହେଲାଣି, କାହିଁକିନା ଆମକୁ ସେମିତି ଇନଫର୍ମେସନ୍ ଏବେ ହେଇନି।
ନା, ଆମକୁ କିଛି ଉପରୁ ଅର୍ଡ଼ର ଆସିନି ଯେ ସେମିତି କହିବା ପାଇଁ।
ଆଜ୍ଞା, ସମୟ ବର୍ତ୍ତମାନ ବାଜିଛି 12:45।
ବନ୍ଦ କରି ବନ୍ଦ ହେଇଛି।
11ଟାରୁ 3ଟା ପର୍ଯ୍ୟନ୍ତ ସରକାର
ଏବେ ତ ବେରିଏସନ୍ ବନ୍ଦ ହେଲାଣି, ବନ୍ଦ କରିବେ, ପଳେଇବୁ ଏବେ।
କାମ ତ ଚାଲିଥିଲା ନା?
ହଁ, କାମ ଚାଲୁଛି ଏବେ କାମ।
ଆପଣଙ୍କୁ ପରମିଶନ କିଏ ଦେଇଛନ୍ତି ଶ୍ରମିକମାନଙ୍କୁ ଖଟିବା ପାଇଁକା ଦିନରେ ଏଇ ଯୋଉ ଖରାରେ, ଏତେ ଯୋଉ ଖରା ହଉଛି?
ଏଇଟା ତ ମୁଁ ତ ମେସିନ୍ ଚଲାଉଛି ଆଜ୍ଞା, ମୁଁ ସେସବୁ ବିଷୟରେ କିଛି ଜାଣିନି। ଆମର
କିଏ ଅଛନ୍ତି ଆପଣଙ୍କର ଏଠି ଅଧିକାରୀ କିଏ ଅଛନ୍ତି? ଆଚ୍ଛା, କ୍ୟାମେରା ଦେଖିଲା ପରେ ଆପଣ କାମ କ୍ଲୋଜ?
ଆମେ ତ କାମ ନାଇଁ, କ୍ୟାମେରା ନୁହଁ।
ଆଉ?
ଆମେ ଆଗରୁ ଷ୍ଟାର୍ଟିଂ, ଆପଣ ଏବେ ତ କ୍ୟାମେରା ନେଇକି ଆସିଲେ, ଆମେ ଆଗରୁ ଏଇଟା ବ୍ୟାରିକେଡ଼ ବନଉଥିଲୁ, କ୍ଲାମ୍ପିଂ କରିକି ଅଲରେଡ଼ି ବନଉଥିଲୁ କ୍ଲୋଜ୍ କରିବା ପାଇଁ। ତା ଭିତରେ ଆପଣ ଏଣ୍ଟ୍ରି କଲେ।
ଏଇଟା କ'ଣ ଆଜ୍ଞା? ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଯାହା ଦେଖୁଥିବେ, ଢୁ ଢୁ ଖରା ହେଉଛି ଏବଂ ଓଡ଼ିଶା ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ଦିନ 11ଟାରୁ ଦିନ 3ଟା ମଧ୍ୟରେ କୌଣସି ଶ୍ରମିକ ହୁଅନ୍ତୁ ବା କିଏ ହୁଅନ୍ତୁ କାମ କରିପାରିବେ ନାହିଁ ବୋଲିକି। ବର୍ତ୍ତମାନ ସମୟ ହେଉଛି ଆଜ୍ଞା 12:45। 12:45 ମଧ୍ୟରେ ମୁଁ ସିଧାସଳଖ ଭିଜୁଆଲ୍ ଦେଖିବା ପାଇଁ କହିବି ଶ୍ରମିକମାନେ କେଉଁ ଟାଇପ୍ର ଏଠାରେ ଖରାରେ କାମ କରୁଛନ୍ତି ଏବଂ କେତେ ଜଣ ଅଛନ୍ତି, ଛୁଆମାନେ ଅଛନ୍ତି ମଧ୍ୟ କାମ କରୁଛନ୍ତି। ଖରାକୁ ଏବଂ ସରକାରଙ୍କ କଡ଼ା ନିର୍ଦ୍ଦେଶକୁ କାହାର ଏଠାରେ ଖାତିର ନାହିଁ। ବିନା ଖାତିରରେ ଏଠାରେ କାମ ଚାଲିଛି। ଆପଣମାନେ ସିଧାସଳଖ ଏଠାରେ ଭିଜୁଆଲ୍ ଦେଖିପାରୁଥିଲେ ଯେ କେଉଁ ଟାଇପ୍ର ସରକାରଙ୍କର ଯେଉଁ କଡ଼ା ନିର୍ଦ୍ଦେଶକୁ ଖାତିର ନ କରି କାମ କରୁଛନ୍ତି। ଏବଂ ଆମର ଯେତିକି ବେଳୁ ନ୍ୟୁଜ୍ ଓଡ଼ିଶା ଟିମ୍କୁ ଦେଖିଥିଲେ, କାମଟି ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ଅଛି। ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଭିଜୁଆଲ୍ ଦେଖିବା ପାଇଁ କହିବି, ଏ ଯେଉଁ ଡୋଜୋଟିରେ ବାଲି କରାଯାଉଥିଲା, ଡୋଜୋଟିକୁ ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ ବନ୍ଦ କରାଯାଇଛି ଏବଂ ଏଠାରେ ଅଟକାଯାଇଛି କିଛି ସମୟ ପାଇଁକା କାମକୁ। ଦେଖିପାରୁଥିବେ ଏଠାରେ ସିଧାସଳଖ ଭିଜୁଆଲ୍ ଏବଂ କିଛି କର୍ମଚାରୀ ମଧ୍ୟ ଏଠାରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେଉଁ କାମ ଚାଲିଛି?
ସୁରଜ ଲାଇନ୍ କାମ ଚାଲିଛି।
ସ୍ୱରେଜ ଲାଇନ୍ କାମ ଚାଲିଛି। ସରକାରଙ୍କର ଆଜ୍ଞା କଡ଼ା ନିର୍ଦ୍ଦେଶ ଅଛି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକମାନଙ୍କୁ ଖଟେଇ ପାରିବେ ନାହିଁ। ଢୁ ଢୁ ଖରା ହେଉଛି ଏଠାରେ, ଆମେ ଯାହା ଭିଜୁଆଲ କଭରେଜ କରୁଛୁ, ବର୍ତ୍ତମାନ କାମ ଚାଲିଛି, କ'ଣ କହିବେ?
ଏଇଟା ତ ଆମର 12ଟା ବେଳକୁ ବନ୍ଦ ହେଇଯାଉଛି।
ଏଇଟା ସରକାରଙ୍କ ଗୋଟେ ମାନେ ଗୋଟେ ବେଖାତିର କରୁଛନ୍ତି ଆପଣମାନେ?
12ଟା। ସେମିତି ଆମକୁ କିଛି ଆସିନି। ନା, ଆମକୁ କିଛି ଉପରୁ ଅର୍ଡ଼ର ଆସିନି ଯେ ସେମିତି କହିବା ପାଇଁ।
ଆଜ୍ଞା, ସମୟ ବର୍ତ୍ତମାନ ବାଜିଛି 12:45।
ବନ୍ଦ କରି ବନ୍ଦ ହେଇଛି।
11ଟାରୁ 3ଟା ପର୍ଯ୍ୟନ୍ତ ସରକାର
ଏବେ ତ ବେରିଏସନ୍ ବନ୍ଦ ହେଲାଣି, ବନ୍ଦ କରିବେ, ପଳେଇବୁ ଏବେ।
କାମ ତ ଚାଲିଥିଲା ନା?
ହଁ, କାମ ଚାଲୁଛି ଏବେ କାମ।
ଆପଣଙ୍କୁ ପରମିଶନ କିଏ ଦେଇଛନ୍ତି ଶ୍ରମିକମାନଙ୍କୁ ଖଟିବା ପାଇଁକା ଦିନରେ ଏଇ ଯୋଉ ଖରାରେ, ଏତେ ଯୋଉ ଖରା ହଉଛି?
ଏଇଟା ତ ମୁଁ ତ ମେସିନ୍ ଚଲାଉଛି ଆଜ୍ଞା, ମୁଁ ସେସବୁ ବିଷୟରେ କିଛି ଜାଣିନି। ଆମର
କିଏ ଅଛନ୍ତି ଆପଣଙ୍କର ଏଠି ଅଧିକାରୀ କିଏ ଅଛନ୍ତି?
Engineer sir.
ସିଧାସଳଖ ଏଠି ଯିଏ ଇଞ୍ଜିନିୟର ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ?
ଅଜିତ କୁମାର ନାୟକ।
ଅଜିତ କୁମାର ନାୟକ। ଆଜ୍ଞା, ସରକାରଙ୍କର ଗୋଟେ କଡ଼ା ନିର୍ଦ୍ଦେଶ ଅଛି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ପ୍ରକାର କାମ ହେବ ନାହିଁ। ଆପଣମାନେ ତାଙ୍କ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରିକି ଏଠାରେ କାମ ଆରମ୍ଭ କରୁଛନ୍ତି।
ନାଇଁ, ଆମର ତ ଏବେ କାମ ବନ୍ଦ ହେଲାଣି, କାହିଁକିନା ଆମକୁ ସେମିତି ଇନଫର୍ମେସନ୍ ଏବେ ହେଇନି। ସେଥିପାଇଁ ଆମେ ଏବେ ବ୍ୟାରିକେଡ଼ ବନଉଛୁ, ବ୍ୟାରିକେଡ଼ ବି କାମ କ୍ଲୋଜ୍ କରୁଛୁ ଏବେ।
ଯାହା ହେଲେ ବି ଆଜ୍ଞା, ଆପଣ ଆମେ ଯାହା ଭିଜୁଆଲ ଦେଖୁଥିଲୁ ଏବଂ ଲାଇଭ୍ରେ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇ ପାରୁଛନ୍ତି କେଉଁଭଳି ଭାବରେ ଶ୍ରମିକମାନେ କାମ କରୁଛନ୍ତି, ଖରାକୁ ଖାତିର ନ କରି ଏଠାରେ କାମ କରୁଛନ୍ତି। ଏବଂ ତାଙ୍କର ଯିଏ ଅଛନ୍ତି ଏଠାରେ ଉପରସ୍ଥ ଅଧିକାରୀ ମଧ୍ୟ କହୁଛନ୍ତି କାମ ବର୍ତ୍ତମାନ ବନ୍ଦ ହେବ। ଏବଂ ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଟିମ୍କୁ ଦେଖିଲା ପରେ କାମଟା କିଛି ସମୟ ପାଇଁ ସ୍ଥଗିତ ଅଛି। କାହିଁକି ଆଜ୍ଞା, ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ଆପଣମାନେ ମାନୁନାହାନ୍ତି?
ନାଇଁ, ସେଇଟା ଆମେ ମାନୁଛୁ ନା, ଏବେ ଅଲରେଡ଼ି ଆମେ କ୍ଲୋଜ୍ କରୁଛୁ ନା କାମ ଅଲରେଡ଼ି।
ଆଜ୍ଞା, ଦିନ ବର୍ତ୍ତମାନ 12:45, କେତେବେଳେ ବନ୍ଦ ହୁଏ ଆପଣଙ୍କ କାମ, କେତେବେଳେ ଚାଲେ?
ନାଇଁ, ଆମକୁ ସେମିତି ଇନଫର୍ମେସନ୍ କିଛି ଆସିନଥିଲା। ବୁଝିଲେ କି? ସେଇଥିପାଇଁ ଆମେ ଏବେ ଆମର ୱାର୍କ ଏବେ କ୍ଲୋଜ୍ କରୁଛୁ। ଯେହେତୁ ଆମର ଆମେ ଦେଖୁଥିବେ, ଲାଇଭ୍ ଦେଖୁଥିବେ, ଆପଣଙ୍କର ବ୍ୟାରିକେଡ଼ ଅଲରେଡ଼ି ବନା ହେଉଛି। ତ ଏଇଟା ଆମେ କାମ ଏଇଠୁ ଏଣ୍ଡିଂ କରିବୁ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କାମ ଚାଲୁଛି?
ନାଇଁ, ଆଜି ଆମର ଏମିତି ଚାଲିଛି କାମ କଣ, ଆମର 8ଟାରୁ ଷ୍ଟାର୍ଟ ହୁଏ କାମ ଏଠୁ। 8ଟାରୁ ଷ୍ଟାର୍ଟ ହେଲା, ଆମେ 11ଟା, 11:30 ମ୍ୟାକ୍ସିମମ୍ ଆମର କାମ ବନ୍ଦ ହୁଏ।
ତାପରେ ପୁଣି କେତେବେଳେ ଆରମ୍ଭ ହୁଏ?
ତାପରେ ଆମେ ସାର୍ 4ଟାରୁ କାମ ଷ୍ଟାର୍ଟ କରୁ।
4ଟାରୁ। କିନ୍ତୁ ଆଜି କାହିଁକି ଆପଣ କଣ୍ଟିନ୍ୟୁ କାମ କରୁଥିଲେ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ନାଇଁ।
କିଛି ଆପଣଙ୍କର ଉପରୁ କିଛି ଅଫିସରଙ୍କ ପ୍ରେସର ପଡୁଛି କାମ କରିବା ପାଇଁ?
ନାଇଁ, ଉପରୁ ତ ସାର୍ ସେମିତି କିଛି ପ୍ରେସର ଆସେନି, ଆମକୁ ଇନଫର୍ମ ବି ଆସିନି କି ଏଇ ଟାଇମ୍ରେ କାମ କ୍ଲୋଜ୍ କରିବା ପାଇଁ।
ଏଇ ଯୋଉ ଟାଇପ୍ର ଖରା ବର୍ତ୍ତମାନ ଆରମ୍ଭ ହେଲାଣି ଭୁବନେଶ୍ୱର, ଓଡ଼ିଶାରେ ଯୋଉ ଟାଇପ୍ର ଖରା ଆରମ୍ଭ ହେଲାଣି, ଶ୍ରମିକଟି ଯଦି ସନଷ୍ଟ୍ରୋକରେ ଯଦି କୌଣସି ଆଘାତ ହୁଏ, ସେଥିପାଇଁକା ଦାୟୀ କିଏ ରହିବେ, ଓଡ଼ିଶା ସରକାର ନା ଆପଣ?
ନାଇଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, ବଟ୍ ଆମେ ତ ଏବେ କାମ କ୍ଲୋଜ୍ କରୁଛୁ ନା। ଆମେ ତ କାମ ନାଇଁ, କ୍ୟାମେରା ନୁହଁ।
ଆଚ୍ଛା, କ୍ୟାମେରା ଦେଖିଲା ପରେ ଆପଣ କାମ କ୍ଲୋଜ୍? ଆଉ?
ଆମେ ଆଗରୁ ଷ୍ଟାର୍ଟିଂ, ଆପଣ ଏବେ ତ କ୍ୟାମେରା ନେଇକି ଆସିଲେ, ଆମେ ଆଗରୁ ଏଇଟା ବ୍ୟାରିକେଡ଼ ବନଉଥିଲୁ, କ୍ଲାମ୍ପିଂ କରିକି ଅଲରେଡ଼ି ବନଉଥିଲୁ କ୍ଲୋଜ୍ କରିବା ପାଇଁ। ତା ଭିତରେ ଆପଣ ଏଣ୍ଟ୍ରି କଲେ।
ଏଇଟା କ'ଣ ଆଜ୍ଞା ବିଏମସି ଅଣ୍ଡର, ଆପଣ ବିଏମସି?
ନାଇଁ, ଏଇଟା ହେଉଛି ଆମର ୱାଟକୋ ନେଇଛି କାମ, ୱାଟକୋ ଅଣ୍ଡରରେ ଆମର ଟାଟା ଅଛି, ଟାଟା ଅଣ୍ଡରରେ ଏଇଟା କାମ ଚାଲିଛି।
ଆଚ୍ଛା, ନିହାତି ଭାବରେ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଧିକାରୀ ଏଠାରେ ଅଛନ୍ତି ତାଙ୍କ କହିବା କଥା ହେଉଛି ଆମର ବର୍ତ୍ତମାନ କାମ କ୍ଲୋଜ୍ ହେଇଥାନ୍ତା ଏବଂ ଏଠାରେ ବ୍ୟାରିକେଡ଼ ବନ୍ଧାଯାଉଛି, କାମ 8ଟାରୁ ଆରମ୍ଭ ହେଉଛି ଏବଂ 11ଟା 11:30 ପର୍ଯ୍ୟନ୍ତ ହେଉଛି। କିନ୍ତୁ ଆଜି କାହିଁକି 12:45 ପର୍ଯ୍ୟନ୍ତ କାମ ହେଉଥିଲା?
ଏବଂ ଆମେ କିଛି ଏଠାରେ ଯେଉଁ ଅଛନ୍ତି ଶ୍ରମିକମାନେ, ତାଙ୍କର କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରିବା। କେତେଟାରୁ କେତେଟା କାମ ଏଠାରେ ତାଙ୍କୁ ନିୟୋଜିତ କରାଯାଉଛି ଏବଂ କାହିଁକି ତାଙ୍କୁ ବାରଣ କରାଯାଉନି ଏଇ ଖରାରେ। ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରଧାନ କାରମ।
ଆଁ?
ପ୍ରଧାନ।
ଆପଣ କେତେଟାରୁ କେତେଟା ମଧ୍ୟରେ ଏଠାରେ କାମ କରୁଛନ୍ତି?
8ଟା ବେଳେ।
8ଟାରୁ କେତେଟା?
1 ଯାଏଁ।
ଗୋଟେ ପର୍ଯ୍ୟନ୍ତ, 8ଟାରୁ 1। ସବୁଦିନ 8ଟାରୁ 1। ତା ପରବର୍ତ୍ତୀ ସିଫ୍ଟଟା କେତେଟାରୁ କେତେଟା ରହୁଛି?
3ଟା, 4:30 ବେଳେ ଛୁଟି।
ଆପଣଙ୍କ ଉପରସ୍ଥ ଅଧିକାରୀ ଆଉ ଗୋଟେ ସମୟ କହୁଛନ୍ତି, ଆପଣ ଗୋଟେ ସମୟ କହୁଛନ୍ତି, ତା ମାନେ କାହାର ତାଳମେଳ ରହୁନାହିଁ। ଏଇଟା ସତରେ ଆପଣ କହୁଛନ୍ତି ନା ତାଙ୍କୁ ଡରିକି ଆପଣ ମିଛ କହୁଛନ୍ତି?
ନାଇଁ ସାର୍, ସତରେ।
ଆପଣଙ୍କ ବୟସ କେତେ ଆଜ୍ଞା?
21।
21 ବର୍ଷ। ଆଉ ଜଣେ ଅଛନ୍ତି ଶ୍ରମିକ ଯାହାକି, ଭାଇ, ଆପଣଙ୍କ ନାଁଟା କ'ଣ?
ରାଜେଶ।
ରାଜେଶ, କେତେ ବୟସ ହେବ ଆପଣଙ୍କୁ?
ସାର୍, 19।
19 ବର୍ଷ।
ଆଜ୍ଞା।
କେତେରୁ କେତେଟା କାମ କରୁଛନ୍ତି?
8ଟାରୁ ଏଇ 10ଟା 11ଟା।
ଆଜ୍ଞା, ଯାହା ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, କାହାର କାହା ସାଙ୍ଗରେ କଥାର ତାଳମେଳ ରହୁନାହିଁ। ଶ୍ରମିକମାନେ କହୁଛନ୍ତି 8ଟାରୁ 1 ପର୍ଯ୍ୟନ୍ତ ଖଟାଯାଉଛି ଏବଂ ଏଠାରେ ଯିଏ ଅଧିକାରୀ ଅଛନ୍ତି କହୁଛନ୍ତି 8ଟାରୁ ଆମେ 11ଟା 11:30 ପର୍ଯ୍ୟନ୍ତ ଖଟଉଛୁ। ସରକାରଙ୍କର ଯାହା କଡ଼ା ନିର୍ଦ୍ଦେଶ ଅଛି, 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖଟେଇ ପାରିବେ ନାହିଁ। କୌଣସି ସଂସ୍ଥା ହେଉ କିମ୍ବା ଗଭର୍ଣ୍ଣମେଣ୍ଟ କାମ ହେଉ, କୌଣସି କାମ ହୋଇପାରିବ ନାହିଁ। ଯେଉଁ ଟାଇପ୍ର ଖରା ହେଉଛି, ଖରାକୁ ଆଖି ଦୃଷ୍ଟିରେ ରଖିକି ଏହା ସରକାରଙ୍କର ଏକ କଡ଼ା ପଦକ୍ଷେପ ଏବଂ କଡ଼ା ନିର୍ଦ୍ଦେଶ ରହିଥିଲା। ସରକାରଙ୍କ କଡ଼ା ନିର୍ଦ୍ଦେଶକୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଫୁ କରାଯାଉଛି ଏବଂ କାମ ଚାଲୁ ରହୁଛି। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆସିଥିଲୁ ଖବର ପରିପ୍ରକାଶ କରିବା ପାଇଁକା, ସେହି ସମୟରେ ଠିକ୍ କାମଟିକୁ ଅଟକା ଯାଇଥିଲା ଏବଂ କୁହାଗଲା ଯେ ଆମେ 11ଟାରୁ କାମ ଆରମ୍ଭ କରୁଛୁ, ସକାଳ 8ଟାରୁ 11ଟା 11:30 ପର୍ଯ୍ୟନ୍ତ। ଏବଂ ଏଠାରେ ଯେଉଁ ଥିଲେ ଆଉ କିଛି କର୍ମଚାରୀ, ତାଙ୍କୁ ପଚାରିଲେ ସେ କହୁଛନ୍ତି 8ଟାରୁ ଆମକୁ 1 ପର୍ଯ୍ୟନ୍ତ ଖଟାଯାଉଛି। ତେଣୁକରି ସରକାରଙ୍କୁ ଏଠାରେ କାହାର ଖାତିର ନାହିଁ, ବିନା ଖାତିରରେ ଏଠାରେ କାମ ଚାଲୁଛି ଖରା। ଯଦି ଏଠାରେ କୌଣସି ଶ୍ରମିକର କୌଣସି ପ୍ରକାର ଦୁର୍ଘଟଣା ଘଟେ, ସେଥିପାଇଁକା ଦାୟୀ କିଏ ରହିବେ? ଏଇ ଯେଉଁ କାମ ଯିଏ ନେଇଛନ୍ତି ସେଇ କାମର ଯିଏ ଅଧିକାରୀ ନା ସରକାର? ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଯେତେବେଳେ ଆମେ ଉପରସ୍ଥ ଅଧିକାରୀଙ୍କଠୁ ଯାହା ଆମେ କାଉଣ୍ଟର ବାଇଟ୍ ଆଣିବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଏଇ କାମଟି କିଏ ନେଇଛନ୍ତି, କାହା ନାଁରେ ହେଇଥିଲା ଏବଂ କାହିଁକି ଦିନ 1 ପର୍ଯ୍ୟନ୍ତ ସେମାନଙ୍କୁ ଖଟାଯାଉଛି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିବୁ, ନ୍ୟୁଜ୍ ଆର୍ ଓଡ଼ିଶା।